ଆଜି ସାରା ରାଜ୍ୟରେ ପାଳିତ ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହେଉଛନ୍ତି ମା ଦୁର୍ଗା ଏବଂ ବିଜୟା ଦଶମୀରେ ସମସ୍ତେ ଅପେକ୍ଷା କରିଛନ୍ତି ରାବଣ ପୋଡ଼ିର ମୁହୂର୍ତ୍ତକୁ। ସାରା ରାଜ୍ୟରେ ବିଜୟା ଦଶମୀର ଧୁମ୍। ଅନୁକୂଳ ପାଗ ସାଙ୍ଗରେ ତାଳ ଦେଇ ପୂଜା ପେଣ୍ଡାଲ ଗୁଡ଼ିକରେ ଭିଡ଼ ବଢ଼ିବାରେ ଲାଗିଛି। ମହାମାୟୀଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରଙ୍ଗୀନ ଆଲୁଅ, ସାଜସଜ୍ଜା ଓ ସୁଉଚ୍ଚ ତୋରଣରେ ଝଲସି ଉଠୁଛି ପୂଜା ମଣ୍ଡପ। ବଙ୍ଗୀୟ ଉତ୍କଳୀୟ ପରମ୍ପରା ମୁତାବକ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦଶମୀ ପୂଜାର୍ଚ୍ଚନା। ସବୁଠି ମାଙ୍କ ଆବାହନ। ପୁରପଲ୍ଲୀଠାରୁ ସହର ସବୁଠି ମହାସମାରୋହରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଜଗତ ଜନନୀଙ୍କ ଦିବ୍ୟ ରୂପର ଦର୍ଶନ ସହ ଚାଲିଛି ସିନ୍ଦୁର ଖେଳ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏହାର ପ୍ରତୀକ ଭାବରେ ଆଜି ବିଭିନ୍ନ ପୂଜା କମିଟି ଆୟୋଜନ କରିଛନ୍ତି ରାବଣ ପୋଡ଼ି। କୁହାଯାଏ, ମହାଦଶମୀ ଦିନ ପୁରୁଷୋତ୍ତମ ଶ୍ରୀରାମ ଲଙ୍କାର ମହାପରାକ୍ରମୀ ରାକ୍ଷସ ରାବଣକୁ ନିଧନ କରିଥିଲେ। ତେଣୁ ଆଜିର ଦିନକୁ କୁହାଯାଏ ବିଜୟା ଦଶମୀ। ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଏବଂ ଜୟପୁରର ଚିତ୍ର। ସବୁଠି ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେତେ ସନ୍ଧ୍ୟା ନଇଁ ନଇଁ ଆସୁଛି, ଶ୍ରଦ୍ଧାଳୁଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ରାବଣ ପୋଡ଼ାଯିବ ଏବଂ ରାବଣ ପୋଡ଼ି ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗର ଆୟୋଜନ କରାଯାଇଛି। କେଉଁଠି ନେତା ମନ୍ତ୍ରୀ ତ କେଉଁଠି ପୂଜକ ତ ଆଉ କେଉଁଠି ସାଧାରଣ ଜନତା ରାବଣ ଦେହରେ ନିଆଁ ଲଗାଇବାର ପରମ୍ପରା ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ଚଳଚଞ୍ଚଳ ହୋଇଛି ପରିବେଶ। ପାର୍ବଣର ଋତୁରେ ଦୁର୍ଗା ମାଙ୍କର ପୂଜା ଚାଲିଥିବା ବେଳେ ମହାଦଶମୀ ଦିନ ରାବଣ ପୋଡ଼ିର ରହିଛି ସ୍ୱତନ୍ତ୍ର ପରମ୍ପରା। କୁହାଯାଏ, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏହି ଦିନ ହିଁ ରାବଣକୁ ବଧ କରିଥିଲେ ଏବଂ ଏହି ଦିନ ହିଁ ପୃଥିବୀ ପୃଷ୍ଠରେ ଏଧରା ବକ୍ଷରେ ପ୍ରତିଷ୍ଠା ହୋଇଥିଲା ସତ୍ୟ ଏବଂ ସତ୍ୟ ନ୍ୟାୟର ପ୍ରତୀକ ଭାବରେ ରାବଣ ପୋଡ଼ି କରାଯାଏ ଏବଂ ମା ଦୁର୍ଗାଙ୍କର ବିଜୟା ଦଶମୀରେ ଗୋଟିଏ ସନ୍ଦେଶ ଦିଆଯାଏ କି ପ୍ରକୃତରେ ଆଜି ମଧ୍ୟ ସତ୍ୟ, ନ୍ୟାୟ ଏବଂ ପୁଣ୍ୟର ହିଁ ବିଜୟ ହୋଇଛି ଏବଂ ସବୁଦିନ ଏସବୁ ହିଁ ବିଜୟ ଲାଭ କରୁଥିବ।